ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ତାହା ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 36ରୁ। ଏଣୁ ସମଗ୍ର ଇସ୍ରାଏଲ ଜାତି ଏହା ନିଶ୍ଚିତ ରୂପେ ଜାଣୁ ଯେ ଯେଉଁ ଯୀଶୁ ତୁମ୍ଭମାନେ କ୍ରୁଶବିଦ୍ଧ କଲ, ତାକୁ ହିଁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ପଦରେ ଅଧିଷ୍ଠିତ କରିଅଛନ୍ତି। ଏ କଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର ଓ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷାସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। ଏହି ପ୍ରତିଜ୍ଞା ତୁମ୍ଭମାନଙ୍କ ନିମନ୍ତେ, ତୁମ ସନ୍ତାନ ସନ୍ତତିଙ୍କ ନିମନ୍ତେ ଏବଂ ସକଳ ସମୂହ ଦେଶବାସୀଙ୍କ ନିମନ୍ତେ, ଅର୍ଥାତ୍ ଆମର ପ୍ରଭୁ ଈଶ୍ୱର ଯେବେ ଯେତେ ଜଣକୁ ଆହ୍ୱାନ କରିବେ, ସେ ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏପରି ଅନେକ କଥା କହି ସେ ସେମାନଙ୍କୁ ସତର୍କ କରାଇଲେ ଯେ ଓ ଅନୁଯୋଗ କରି କହିଲେ, ଏ ଭ୍ରଷ୍ଟ ବଂଶରୁ ନିଜକୁ ରକ୍ଷା କର। ଯେଉଁମାନେ ତାଙ୍କର ଉପଦେଶ ଗ୍ରହଣ କଲେ, ସେମାନେ ଦୀକ୍ଷିତ ହେଲେ ଏବଂ ସେଇଦିନ ପ୍ରାୟ 3000 ଲୋକ ସେମାନଙ୍କର ଦଳଭୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷା, ସହଭାଗିତା, ଏକତ୍ର ଭୋଜନପାନ ଏବଂ ପ୍ରାର୍ଥନାରେ ବିନିଷ୍ଟ ରହିଲେ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପେନ୍ତେକୋସ୍ତା ପର୍ବ, ସେ ପର୍ବରେ କ'ଣ ସବୁ ଘଟୁଥିଲା, ତାର ଗୋଟିଏ ବିବରଣୀ ହିଁ ଆମେ ବର୍ତ୍ତମାନ ଶୁଣିଲୁ। Praise the Lord. Hallelujah. ବିଶେଷ କରି ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ କଲାବେଳେ ଅନେକ ଲୋକମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। Praise the Lord. Hallelujah. ଆହୁରି ଦେଖନ୍ତୁ, ପ୍ରାୟ 3000 ଲୋକମାନେ ଆଉ ଏ ପବିତ୍ର ଆତ୍ମାଙ୍କୁ ପାଇଲା ପରେ ସେମାନଙ୍କ ଜୀବନୀ କେମିତି ଥିଲା, ଆଜି ଆମେ ସେ ବାକ୍ୟ ଉପରେ ଆମେ ଟିକେ ଧ୍ୟାନ ଦେବା। ବାକ୍ୟ 42, 42। ସେମାନେ ପ୍ରେରିତମାନଙ୍କର ଶିକ୍ଷା, ସହଭାଗିତା, ଏକତ୍ର ଭୋଜନ ପାନ ଏବଂ ପ୍ରାର୍ଥନାରେ ନିବିଷ୍ଟ ରହିଲେ। Praise the Lord. ଚାରିଟା ବିଷୟ ଗୁଡ଼ିକ ପ୍ରାଚୀନ ମଣ୍ଡଳୀରେ ଥିଲା। ଆମ୍ଭମାନଙ୍କୁ ମଧ୍ୟ ଏହା ଦରକାର। ପ୍ରଥମ, ପ୍ରେରିତମାନଙ୍କର ଶିକ୍ଷା। Praise the Lord. Hallelujah. ସେମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ଯୀଶୁ ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଏହା ଖୋଜିଲେ ମଣ୍ଡଳୀରେ, ତାହା ଏହି ଶିକ୍ଷା ଅନ୍ୟମାନଙ୍କୁ ଦେବା ପାଇଁ କ୍ଷମତା ଥିବା ପ୍ରେରିତମାନଙ୍କ ଠାରୁ ଏକା ସେମାନେ ତାହା ଶୁଣିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 18ରୁ ଆମେ ଶୁଣିବା। ଯୀଶୁ ଆସି ସେମାନଙ୍କୁ କହିଲେ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି। ଅତଏବ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ମୁଁ ତୁମ୍ଭମାନଙ୍କୁ ଯେଉଁ ଆଦେଶ ଦେଇଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ। ହେଲେ ପ୍ରାଚୀନ ମଣ୍ଡଳୀର ଖ୍ରୀଷ୍ଟିଆନ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ଜୀବନୀରେ ଯୀଶୁ ସେମାନଙ୍କ ଠାରୁ କ'ଣ ଚାହାନ୍ତି, ତା ପାଇଁ ସେମାନେ ଯାଉଥିଲେ ମଣ୍ଡଳୀକୁ, ପ୍ରେରିତମାନଙ୍କ ନିକଟକୁ। ତାହାର କାରଣ ଯୀଶୁ ନିଜେ ହିଁ ତାହା କହିଲେ, ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଉଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ। Praise the Lord, hallelujah. ଆହୁରି ଦେଖନ୍ତୁ, ଯୀଶୁଙ୍କର ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ ବେଳେ କ'ଣ ଘଟୁଥିଲା? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1 ପଦ ସଂଖ୍ୟା 9ରୁ 11 ଯାଏ ଆମେ ଶୁଣିବା। ସେ ଏହା କହିବା ପରେ ସେମାନଙ୍କ ସମ୍ମୁଖରେ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ ଏବଂ ମେଘଖଣ୍ଡ ତାହାକୁ ସେମାନଙ୍କ ଦୃଷ୍ଟିରୁ ଅନ୍ତରାଳକୁ ନେଇଗଲେ। ସେ ଉର୍ଦ୍ଧ୍ୱଗମନ କରୁଥିବା ସମୟରେ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ରହୁଥିଲେ। ସେତିକି ବେଳେ ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ଆସି ହଠାତ୍ ସେମାନଙ୍କ ମଧ୍ୟରେ ଠିଆ ହେଲେ ଏବଂ ସେମାନଙ୍କୁ କହିଲେ, ସେ ଗଲିଲୀୟ ଲୋକେ, ତୁମମାନେ ଆକାଶକୁ ଚାହିଁ ଏଠାରେ କାହିଁକି ଠିଆ ହୋଇ ରହୁଛ? ଏହି ଯୀଶୁ ଯିଏ ତୁମ୍ଭମାନଙ୍କ ଠାରୁ ସ୍ୱର୍ଗକୁ ନିଆଗଲେ, ସେ ସେହିପରି ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଯେପରି ତୁମେ ତାକୁ ସ୍ୱର୍ଗକୁ ଉନ୍ନୀତ ହେବାର ଦେଖିଲ। Praise the Lord, hallelujah, hallelujah. ବର୍ତ୍ତମାନ ଯୀଶୁଙ୍କ ସ୍ୱର୍ଗାରୋହଣର ବିବରଣୀ ଏକା ଆମେ ଶୁଣୁ। ଯୀଶୁ ସ୍ୱର୍ଗାରୋହଣ କରି ଉପରକୁ ଯିବା ସମୟରେ ସ୍ୱର୍ଗରୁ ସେ କ'ଣ ବାଇବଲ ତଳକୁ ପକାଇଦେଲେ କି, ନିଅ ବୋଲି କହିକି? ନା। ହେଲେ ଯୀଶୁ ସ୍ୱର୍ଗାରୋହଣ କରି ଉପରକୁ ଯିବା ବେଳେ ତଳେ କାହାକୁ ସେ ଛାଡ଼ିକି ଗଲେ? ବାଇବଲକୁ ସେ ଛାଡ଼ି ନାହାନ୍ତି। ସେ ଛାଡ଼ିକି ଗଲେ ପ୍ରେରିତମାନଙ୍କୁ, ଯେଉଁମାନେ ତାଙ୍କୁ ଆଖି ସାମ୍ନାରେ ଦେଖିଲେ, ଯେଉଁମାନେ ତାଙ୍କର ଶିକ୍ଷା ଗ୍ରହଣ କଲେ, ଯେଉଁମାନେ ତାହାଙ୍କଠାରୁ ଆଦେଶ ପାଇଲେ, ଏହି ପ୍ରକାର ଅନ୍ୟମାନଙ୍କୁ ଶିକ୍ଷା ଦିଅ। ତେଣୁକରି ଆମେ ଦେଖିଲୁ ପ୍ରେରିତ 2:42ରେ ସେମାନେ କୋଉମାନେ? ପ୍ରାଚୀନ ମଣ୍ଡଳୀର ସଭ୍ୟମାନେ। ସେମାନେ ପ୍ରେରିତମାନଙ୍କର ଶିକ୍ଷା। ଆଜି ମଧ୍ୟ ପରିତ୍ରାଣ ଆଡ଼କୁ, ସ୍ୱର୍ଗ ଆଡ଼କୁ ଆମେ ଯିବାର ଅଛି। ପ୍ରେରିତମାନଙ୍କ ଶିକ୍ଷା ମାନେ ମଣ୍ଡଳୀର ଶିକ୍ଷା। ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ତାହା ଆମେ ଗ୍ରହଣ କରିବା ଦରକାର। Praise the Lord, hallelujah. ସେମାନେ ପ୍ରେରିତମାନଙ୍କର ଶିକ୍ଷା ଓ ସହଭାଗିତା। ଯେଉଁମାନେ ଧର୍ମ ଗ୍ରହଣ କଲେ, ସେମାନେ ବା ଅନ୍ୟମାନଙ୍କ ସଙ୍ଗେ ସେମାନେ ବଢ଼ିଆ ସହଭାଗିତାରେ ଥିଲେ। କେମିତି ଆମେ ଜାଣିବୁ? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 44ରେ ଶୁଣିବା। ସକଳ ବିଶ୍ୱାସୀଗଣ ଏକତ୍ର ରହୁଥିଲେ ଏବଂ ଯାହା ସେମାନଙ୍କର ଥିଲା, ତାହାକୁ ସେମାନେ ସାମୂହିକ ସମ୍ପତ୍ତି ରୂପେ ଜ୍ଞାନ କରୁଥିଲେ। ସେମାନେ ନିଜ ନିଜର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ତଦ ଅନୁସାରେ ତାକୁ ଦେଉଥିଲେ। ସେମାନେ ପ୍ରତିଦିନ ମନ୍ଦିରରେ ଏକତ୍ରିତ ହେଉଥିଲେ, ପୁଣି ଘରେ ଘରେ ରୋଟି ଭାଙ୍ଗି ଆନନ୍ଦ ଆଉ ସରଳ ମନରେ ଭୋଜନ ପାନ କରୁଥିଲେ। Praise the Lord, hallelujah. ଦେଖନ୍ତୁ, ସେମାନେ ନିଜ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ତଦ ଅନୁସାରେ ତାକୁ ଦେଉଥିଲେ। Praise the Lord, hallelujah. ମାନେ ସେହି ସହଭାଗିତା। ହେଲେ ଦ୍ୱିତୀୟ ପଏଣ୍ଟ ସେଇ ସହଭାଗିତା। ତାପରେ ଏକତ୍ର ଭୋଜନ ପାନ। ଏହା ଏକତ୍ର ଭୋଜନ ପାନ ଠାରୁ କେତେକ ଟ୍ରାନ୍ସଲେସନ୍ ଗୁଡ଼ିକରେ breaking of the bread. Breaking of the bread means Holy Eucharist. ସେମାନେ ପବିତ୍ର ବଳି ଉତ୍ସର୍ଗ କଲେ। Praise the Lord, hallelujah, ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ଦେଖନ୍ତୁ, ଯୋହନ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 53 ଆଉ 54। ତାପରେ ବାକ୍ୟ 51, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ବାକ୍ୟ 53, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭକ୍ଷଣ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ପରବର୍ତ୍ତୀ ବାକ୍ୟ, ଯେଉଁମାନେ ମୋର ମାଂସ ଭକ୍ଷଣ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ସ୍ୱର୍ଗକୁ ଯିବା ପାଇଁ ଥିବା ସେହି ଗ୍ୟାରେଣ୍ଟି କନଫର୍ମଡ ପନ୍ଥା ହେଉଛି ପବିତ୍ର ବଳିର, ପବିତ୍ର ଯଜ୍ଞର, ଦିବ୍ୟ ପ୍ରସାଦର ରାସ୍ତା। Praise the Lord. Hallelujah, hallelujah. Yes, ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଏହା ନିହାତି ଦରକାର। ତାପରେ ହେଲେ ତିନିଟା ବିଷୟ ଆମେ ଦେଖିଲୁ: ପ୍ରେରିତମାନଙ୍କର ଶିକ୍ଷା, ସେମାନଙ୍କ ଭିତରେ ଥିବା ସେଇ ସହଭାଗିତା ଆଉ ପବିତ୍ର ବଳି, ତାପରେ ପ୍ରାର୍ଥନା। ପ୍ରାର୍ଥନା, ସେ ସଦା ପ୍ରଭୁଙ୍କ ସଙ୍ଗେ ଆମେ ସମ୍ପର୍କରେ ଆମେ ରହିବା ଦରକାର। ପ୍ରାର୍ଥନା ଆମେ ଜାଣୁଛୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 11ରେ ଏମିତି ଲେଖା ଅଛି, ଯେକୌଣସି ଗୋଟିଏ ସ୍ଥାନରେ ପ୍ରେରିତମାନେ ଦେଖିଲେ ଯେ ଯୀଶୁ ପ୍ରାର୍ଥନା କରିବାଟା, ସେମାନଙ୍କ ଅନୁରୋଧ ଥିଲା, ପ୍ରଭୁ, ଆମକୁ ମଧ୍ୟ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ପ୍ରଭୁ ସେମାନଙ୍କୁ ଶିଖାଇଲେ ସୁନ୍ଦର ପ୍ରାର୍ଥନା। ମାଥ୍ୟୁ 6:9, ଅତଏବ ତୁମେ ଏହିପରି ପ୍ରାର୍ଥନା କର। ବାରମ୍ବାର ଆମେ ଜାଣୁଥିବା ସେ ସୁନ୍ଦର ପ୍ରାର୍ଥନା, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। ଏହା ଗୋଟିଏ ପ୍ରାର୍ଥନା ଠାରୁ ଆଗରେ ମଧ୍ୟ କେତେଟା ଏପିସୋଡ଼ରେ ଏହା ମୁଁ କରୁଛି। ଗୋଟିଏ ଲାଇଫ ଷ୍ଟାଇଲ। ପ୍ରାର୍ଥନା ଆରମ୍ଭ ହେବା ପୂର୍ବେ ହିଁ କିଏ ଆମର ସ୍ୱର୍ଗୀୟ ବାପାକୁ ଡାକିକି ପ୍ରକୃତରେ ଏଠି ସାତଟି ନିବେଦନ ପ୍ରାର୍ଥନା ଗୁଡ଼ିକ ଏଠି ଦେଖିବାକୁ ପାଇବୁ। ପ୍ରଥମ ଅଂଶରେ ହେଲେ ପ୍ରଥମ ବାପାକୁ, ସେ ହେଉଛନ୍ତି ଆମର ବାପା, ସେ ବିଶ୍ୱାସରେ, ସେ ଭରସାରେ ଏକା ବାପାଙ୍କ ପାଖକୁ ଆମେ ଆସୁ, ଆମେ ଯିବା ଦରକାର। ମାନେ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ନିଜର ବାପା ବୋଲି ଡାକିବାର ସାହସ ଯୀଶୁ ଆମ୍ଭମାନଙ୍କୁ ଦେଇଅଛନ୍ତି। Praise the Lord. Hallelujah. ତାପରେ ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଆଉ ତୁମର ଇଚ୍ଛା ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ହେଲେ ପ୍ରାର୍ଥନାର ପ୍ରଥମ ଅଂଶରେ ସବୁ ପ୍ରଭୁ ତୁମର, ତୁମର, ମୋତେ ଏଇଟା ଦିଅ, ସେଇଟା ଦିଅ ଠାରୁ ପ୍ରଭୁ ତୁମର ନାମ ପୂଜିତ ହେଉ। ଆଜି ମୋଟାରେ, ଆମ ପରିବାରରେ, ଆମ ସାହିରେ, ଆମ ମଣ୍ଡଳୀରେ, ଆମ ପୃଥିବୀରେ ପ୍ରଭୁ ତୁମର ନାମ ପୂଜିତ ହେଉ ଆଉ ତୁମର ରାଜ୍ୟ ଆସୁ। ପ୍ରଭୁ, ତୁମେ ହିଁ ଶାସନ କରନ୍ତୁ। ତୁମେ ତ ରାଜା, ଆମେ ତ ପ୍ରଜା। ତାପରେ ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା। ପ୍ରଭୁ, ସବୁଆଡ଼େ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଦ୍ୱିତୀୟ ଅଂଶ ଆଡ଼କୁ ଆସିଲା ବେଳକୁ, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମର ଆହାର କ'ଣ ସେଇଟା? ପବିତ୍ର ଆତ୍ମାକୁ ଦିଅ, ଦିବ୍ୟ ପ୍ରସାଦ, ତୁମର ପବିତ୍ର ଶରୀର ଦିଅ ଆଉ ବାକ୍ୟ ଦିଅ। ତାପରେ ଆମେ ଯେପରି ଆମର ଆଉ କ୍ଷମା ଦିଅ, କ୍ଷମା ଦିଅ। ଆଉ ପ୍ରଭୁ ଦେଇଥିବା ପଦଗୁଡ଼ିକ ଭଲରେ ଶୁଣନ୍ତୁ, ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ଯେତିକି ଆମେ କ୍ଷମା ଦେଉଛୁ ସେତିକି। ମାନେ ଆମେ ଯଦି ଅନ୍ୟମାନଙ୍କୁ ଆମେ କ୍ଷମା ଦେବୁ ନାହିଁ, ଆମକୁ କ୍ଷମା ମିଳିବ ନାହିଁ। ତାପରେ ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ। ପ୍ରଭୁ, ପ୍ଲିଜ୍, ପ୍ରଲୋଭନରେ ଜିତିବା ପାଇଁ ସେଇ ଶକ୍ତି, ଅନୁଗ୍ରହ, ଆଶୀର୍ବାଦ ଆମକୁ ଦିଅନ୍ତୁ ଏବଂ ମନ୍ଦରୁ ଆମକୁ ରକ୍ଷା କର। Praise the Lord. Hallelujah. ଶୈତାନର କବଳରୁ ପ୍ରଭୁ ଆମକୁ ରକ୍ଷା କର। ହେଲେ ଦେଖନ୍ତୁ, ପ୍ରାଚୀନ ମଣ୍ଡଳୀର ଆମର ପିତୃପୁରୁଷମାନେ କେମିତି ସେମାନଙ୍କ ବିଶ୍ୱାସରେ ସେମାନେ ରହିଲେ। ପ୍ରେରିତମାନଙ୍କର ଶିକ୍ଷା, ସେମାନଙ୍କ ଭିତରେ ଥିବା ସେଇ ଖ୍ରୀଷ୍ଟିଆନ ସହଭାଗିତା, ପବିତ୍ର ବଳି ଆଉ ପ୍ରାର୍ଥନା। ଆମ୍ଭମାନଙ୍କୁ ମଧ୍ୟ ଏ ବିଷୟ ଗୁଡ଼ିକରେ ଏହା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମ୍ଭମାନଙ୍କୁ ମଧ୍ୟ ଆଶୀର୍ବାଦ କର, ଯାହାଦ୍ୱାରା ସଦା ସର୍ବଦା ପ୍ରେରିତମାନଙ୍କର ଶିକ୍ଷା ପାଏ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଭିତରେ ଥିବା ସେଇ ସହଭାଗିତା ପାଇଁ, ପବିତ୍ର ବଳି ପାଇଁ, ପ୍ରାର୍ଥନା ପାଇଁ ଆମେ ଗୁରୁତ୍ୱ ଦେବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।